ହେଲା ଶାନ୍ତି ଚୁକ୍ତି, ମାଟିରେ ମିଶିବ ଇରାନ୍, 1000 ମିଶାଇଲ୍ ଛାଡ଼ିବ ଆମେରିକା। ଟ୍ରମ୍ପ ଦେଲେ ଫାଇନାଲ ୱାର୍ର ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଫାଇନାଲ ୱାର୍ର ଚେତାବନୀ ଦେଇଛନ୍ତି। ଯଦି ଇରାନ୍ ଆମେରିକାର ପିଠି ପଟେ ଟ୍ରମ୍ପଙ୍କୁ ରାସ୍ତାରୁ ହଟାଇବାକୁ କୌଣସି ବି ଚେଷ୍ଟା କରେ, ତେବେ ସିଧାସଳଖ 1000 ମିଶାଇଲ୍ ଛାଡ଼ିବ ଆମେରିକା। ଏନେଇ ଟ୍ରମ୍ପ ନିଜ ଏକ୍ସ ଆକାଉଣ୍ଟରେ ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଯଦି ଆମେରିକା ସହ ଇରାନ୍ କୌଣସି ବି ଚାଲାକି କରେ, ତେବେ ଆମେରିକା ପ୍ରସ୍ତୁତ ରଖିଥିବା 1000 ମିଶାଇଲ୍ ଇରାନର କୋଣ ଅନୁକୋଣରେ ବର୍ଷାଇବ ଏବଂ ଇରାନକୁ ପୂରାପୂରି ଧ୍ୱଂସ କରିଦେବ। ଟ୍ରମ୍ପଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଗତ କିଛି ସପ୍ତାହ ମଧ୍ୟରେ ଏକ ନୂତନ ଶୀର୍ଷରେ ପହଞ୍ଚିଛି। ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ପରେ ଏକ ଅସ୍ଥାୟୀ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ସାମ୍ପ୍ରତିକ ସାମରିକ କାର୍ଯ୍ୟକଳାପ ଏବଂ ତୀବ୍ର ବୟାନବାଜି ପରିସ୍ଥିତିକୁ ଆହୁରି ଖରାପ କରୁଥିବା ଦେଖାଯାଉଛି। ତେବେ ଇରାନର ହିଟ୍ ଲିଷ୍ଟରେ ଟ୍ରମ୍ପଙ୍କ ନାମ ଶୀର୍ଷରେ ଥିବା ଟ୍ରମ୍ପ ନିଜେ ନାଟୋରେ ହୋଇଥିବା ଶିଖର ସମ୍ମିଳନୀରେ କହିଥିଲେ। ସେ ଦାବି କରିଥିଲେ ଯେ ଆମେରିକାର ଗୁଇନ୍ଦା ସଂସ୍ଥା ପାଖରେ ପକ୍କା ଖବର ରହିଛି ଯେ ଇରାନ୍ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି। ଏନେଇ ଟ୍ରମ୍ପ ସିଧାସଳଖ ଆମେରିକୀୟ ସେନାକୁ ଏକ ଦୃଢ଼ ପ୍ରତିଶୋଧମୂଳକ ସାମରିକ ବିକଳ୍ପ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଇରାନର କଥିତ ଷଡ଼ଯନ୍ତ୍ର ସମ୍ପର୍କରେ ଇସ୍ରାଏଲ ଆମେରିକା ସହିତ ଗୁପ୍ତଚର ସୂଚନା ମଧ୍ୟ ବାଣ୍ଟିଥିବା ରିପୋର୍ଟ ମଧ୍ୟରେ ଟ୍ରମ୍ପଙ୍କ ଏହି ବୟାନ ଆସିଛି। ଯଦିଓ ଏହି ଦାବିଗୁଡ଼ିକ ସ୍ୱାଧୀନ ଭାବରେ ନିଶ୍ଚିତ ହୋଇନାହିଁ, ୱାଶିଂଟନ ଏବଂ ତେହେରାନ ମଧ୍ୟରେ ବାକ୍ଯୁଦ୍ଧ କ୍ରମାଗତ ଭାବରେ ତୀବ୍ର ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।